ଗଜପତି ଜିଲ୍ଲା ମୋହନା ମୁଖ୍ୟ ବଜାର ଉପରେ ବହୁ ସଂଖ୍ୟାରେ ଗୋରୁ ଗାଈ ବୁଲୁଛନ୍ତି। ପୂର୍ବରୁ ଗୋରୁ ଗାଈମାନଙ୍କର ଉପଦ୍ରବରେ ବିଭିନ୍ନ ଦୋକାନ, ଗାଡି ଭାଙ୍ଗିଯାଇ କିଛି ଲୋକେ ଗୋରୁ ଗାଈମାନଙ୍କର ଆକ୍ରମଣର ଶିକାର ହୋଇଛନ୍ତି। ଦିନକୁ ଦିନ ମୋହନା ବଜାରରେ ଗୋରୁ ଗାଈ ବୁଲିବା ସଂଖ୍ୟା ବୃଦ୍ଧି ପାଇବାରେ ଲୋକ ନାନା ଅସୁବିଧାର ଶିକାର ହେଉଛନ୍ତି, ଯାହାଫଳରେ ଦୋକାନୀମାନେ ବହୁ କ୍ଷତି ସହୁଛନ୍ତି। ବର୍ତ୍ତମାନ ଧାନ ଫସଲ ଅମଳ ସମୟ ଆସିଥିବାରୁ ଗୋରୁ ଗାଈମାନେ ଧାନ ବିଲରେ ପଶି ଫସଲ ନଷ୍ଟ କରୁଛନ୍ତି। ଏନେଇ ପୂର୍ବରୁ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଏକ ଟିମ୍ କରି ଗୋରୁ ଗାଈମାନଙ୍କୁ ଧରାଯାଇଥିଲା। ସେତେବେଳେ ଜଣାପଡ଼ିଥିଲା କି ଗୋରୁ ଗାଈମାନେ ସ୍ଥାନୀୟ ଅଞ୍ଚଳର ନୁହେଁ, ତାହା ଗୋରୁ ବେପାରୀମାନେ ବାହାରୁ ଆଣି ମୋହନାରେ ଛାଡ଼ି ଦେଉଛନ୍ତି। ବଜାରରେ ଚରାବୁଲା କରି ଗାଈମାନେ ହୃଷ୍ଟପୃଷ୍ଟ ହେଲେ ପୁଣି ବେପାରୀମାନେ ଗୋରୁ ଗାଈଙ୍କୁ ଧରି ନେଇ ଆନ୍ଧ୍ରର କଂସେଇଖାନାରେ ଅଧିକା ମୂଲ୍ୟରେ ବିକ୍ରି କରୁଥିବା ନଜିର ରହିଛି। ବର୍ତ୍ତମାନ ଗୋରୁ ଗାଈମାନେ ବଜାରରେ ବୁଲିବା ଦେଖିବାକୁ ମିଳିଛି। ଏଣୁ ସ୍ଥାନୀୟ ଲୋକଙ୍କ ଦାବି, ମୋହନାଠାରେ ଏକ କାଞ୍ଜିଆ ହୁଦା ନିର୍ମାଣ କଲେ ଗୋରୁ ଗାଈଙ୍କ ଉପଦ୍ରବରୁ ରକ୍ଷା ପାଇବେ ଲୋକେ। ଗଜପତି ଜିଲ୍ଲା ମୋହନାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।